ନମସ୍କାର, ଆୟୁଷ ଲକ୍ଷ୍ମୀ ଓଡ଼ିଆ ମସ୍ତିଙ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦଶହରା, ଆମେ ଦଶହରା ମଣ୍ଡା କିପରି କରିବା ସେଇ ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ଆମେ ତାକୁ ରଖିଛେ ଚୁନା କୁଟିକି, ଚୁନା ନଡ଼ିଆ କୁରା ହେଇକି ଅଛି। ଆମେ କିଛି ଲୁଣ ନେଇଛେ ଆଉ କିଛି ଚିନି ନେଇଛେ। ଆକୁ ନେଇକି ଆମେ ଆଜି ଦଶହରା ମଣ୍ଡା କରିବା। ଚାଲନ୍ତୁ, ପାଣି ହେଇକି ପାଣି ଗରମ ହେଲା ପରେ ମଣ୍ଡା କରିବା। ଦେଖନ୍ତୁ, ଆମେ ଏଇ ଯୋଉ ନଡ଼ିଆ କୋରିକି ରଖିଥିଲେ, ଆମେ ନଡ଼ିଆ ଦେଇଦେବା। ଫୁଟେଇବା। ଚିନି କିଛି ଦେଇଦେଲେ, ତାପରେ ଆମେ ତାକୁ ଭାଜିବା। ପୁର ହେଇଗଲାଣି, ପୁର ହେଇଆଇଲାଣି, ଦେଖନ୍ତୁ କଲର ହେଇଗଲାଣି। ପୁରକୁ ଏବେ କାଢ଼ି ପକେଇବା। ଦେଖନ୍ତୁ, ହେଇଗଲା ଆମର ପୁର ପ୍ରସ୍ତୁତ ହେଇଗଲା। ଦଶହରା ମଣ୍ଡା କରିବା ପାଇଁ ଆମେ ପାଣି କିଛି ନେଇଛେ। ପାଣି ନେଇକି ଆମେ ତାକୁ ହାଣ୍ଡି ବସେଇଦେବା। ବସେଇକି ଆମେ କିଛି ପାଣି ଦେଇଦେବା। ପାଣି ଦେଇଦେଲେ ପାଣି କିଛି ସମୟ ଫୁଟିବା ପାଇଁ ଆମେ ଆକୁ ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ, ପାଣି ଫୁଟିଲା ପରେ ଆମେ ତାକୁ ଦଶହରା ମଣ୍ଡା କରିବା କିପରି। ଦେଖନ୍ତୁ, ଆମେ ପାଣି ଫୁଟିଗଲାଣି, ଆମେ କିଛି ଲୁଣ ଦେଇଦେବା।
ପକେଇ ତେଲ ଟିକେ ପକେଇଦେଲେ।
ଲୁଣ ଦେଇଦେବା, ଟିକେ ଚିନି ଦେଇଦେବା। ଖଳିଟା ଚିନି ଦେଲେ ପିଠାଟା ମିଠା ଲାଗିବ। ହେଇଗଲା ଆମର, ଏଇ ପାଣି ଫୁଟିଗଲାଣି। ଆମେ ଏବେ ଚୁନା ପକେଇବା। ଦେଖନ୍ତୁ, ଆମେ ଏଇ ଚୁନା ଯେଉଁ ରଖିଛେ, ଆମେ ଚୁନା କିଛି ପକେଇଦେବା। ଦେଖନ୍ତୁ, ଆମର ହେଇଗଲାଣି ଖଳି। ଆମେ ଏବେ ଏ ଖଳିକି ଢାଳିଦେବା। ଏ ଖଳିକି ଆମେ ଆମର ଏବେ ଦେଖନ୍ତୁ ଖଳି ହେଇଗଲା, ପୁର ହେଇକି ଅଛି। ଏବେ ଆମେ ଗୁଲି କରିକି ମଣ୍ଡା ପ୍ରସ୍ତୁତ କରିବା, ଦଶହରା ମଣ୍ଡା ହେଇଯାଇଛି ଆମର। ଏଇ ଦେଖନ୍ତୁ, ଖଳି ହେଇଯାଇଛି। ଆମେ ଏବେ ପିଠା ପ୍ରସ୍ତୁତ କରିବା। ଏ ମୋ ଭାଉଜ ଆମ ଘରକୁ ଆଇଛି। ଆମେ ଆଜି ପିଠା ପ୍ରସ୍ତୁତ କରୁଛେ। ଦେଖନ୍ତୁ, ପିଠା ଦଶହରା ମଣ୍ଡା। ଆପଣମାନେ ଦଶହରା କିପରି କରିବେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଭଲ ଲାଗିଲେ। ଆଜି ଦଶହରା, ସମସ୍ତେ ଦଶହରା କରିଥିବେ ଆଜି। ସେ ଷ୍ଟପ୍ କରିଦେ, ଏବେ ଷ୍ଟପ୍ କରିଦେ। ପୁର ଏଇ ଦେଖନ୍ତୁ, ଏଇଭଳି ଆମେ ମଣ୍ଡା କଲେ, ଦଶହରା ମଣ୍ଡା। ଆମର ପାଣି ବସେଇଥିଲେ ଯୋଉ, ଆମେ ପାଣି ହେଇଗଲାଣି। ପାଣି ବସେଇଥିଲେ, ଆମେ ପାଣି ବେଲେ ଦେଇଥିଲେ। ଏଥିରେ ଛାଙ୍କିବା ଆମେ ପିଠା। ଆମେ ଏବେ ପିଠା ଦେଇଦେବା। ଏଇ ଦେଖନ୍ତୁ, ହେଇଗଲା। ଏବେ ଆମେ ତାକୁ କିଛି ସମୟ ଢାଙ୍କୁଦେବା ପାଇଁ କିଛି ସମୟ ଟାଇମ୍ ଦେବା। ପିଠା ଏବେ ପିଠା ହେଇଗଲାଣି ନା, ଆମେ ଦେଖିବା। ଆମର ପିଠା ହେଇଗଲାଣି ଭଲ ଭାବରେ। ଆମେ ଏ ପିଠାକୁ ଆମେ ଏବେ କାଢ଼ିଦେବା। ଏଇ ଦେଖନ୍ତୁ, ଏଇ ଆମ ପିଠା। ଏବେ ଆମେ ଉଝେଇବା ପାଇଁ ଯିବା। ଚାଲନ୍ତୁ, ତାର ପ୍ରସ୍ତୁତି ଦେଖିବା।
ଷ୍ଟିକ୍ କରିବା କଥା।
ମୋର।
ପିଠା ଖୋଜବେ, ପିଠା ଖୋଜ।